ଜୁହାର ସମସ୍ତଙ୍କୁ। ତ ଆଜିର ବ୍ରେକଫାଷ୍ଟରେ କାଣା ବନିଥିଲା, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଚାଉଲ ଆଉ ବିରିକେ ରାତି ବଟା ହେଇକରି ରଖା ହେଇଥିଲା, ପୁରା ରାତ ସାରା ରହିଲା। ତାପରେ ଏଇଟା ସକାଲେ ଇଟିଲି ବନାବାର୍ ଲାଗି ଏଇଟା ଗୋଟେ ଜାଗାରେ କାଢ଼ଲି। ତାପରେ ଏଥିରେ ଟେଷ୍ଟ ହିସାବରେ ନୁନ୍ ଦେଇକରି ତାହାକେ ଭଲସେ ଟିକେ ଫେଣ୍ଟିଲି। ତାପରେ ଏଇଟା ଇଟିଲି ଛାଞ୍ଚରେ ଟିକେ ଟିକେ ଦଉଛେଁ, ଯେତେ ଧରାବା ସେ ହିସାବରେ। ପହିଲାଟା ତ ସାଧାଟା କର୍ମା, ଆଉ ଥରେ କେ ବନାଲେ ସେଟା ଟିକେ ମୁସିଙ୍ଗା ପତର୍ ଛୁଙ୍କ ଦେଇକିନା ବନାମା। ନିଶା ହେନ୍ତାଟା ନେଇ ଖାଏ, ମୁର୍ସିଙ୍ଗା ପତର୍ ଦେଲାଟା ନେଇ ଖାଏ ସେ ବୋଲେ ତାର୍ ଲାଗି ଏଇଟା ସାଧାଟା ବନେଇ ଦଉଛେଁ। ତାପରେ ସେକେଣ୍ଡ ଥର ଇଟା ହେଇ ସାରିଲା ପରେ ସେକେଣ୍ଡ ଥର ଯେନ୍ ବନା ହେବା, ସେଟା ମୁସିଙ୍ଗା ପତର୍ ଦେଇକିନା ବନାମା। ତ ଇଆଡ଼େ ଦେଖୁନ୍, ଏଇଟା ପାଏନ୍ ଗରମ ହେଇଗଲାନ। ତ ଇଟିଲି ଛାଞ୍ଚରେ ହେନ୍ତା ଦେଇକିନା ତାହାକେ 15-20 ମିନିଟ୍ ଛାଡ଼ିଦେମା। ତାପରେ ଏବେ ତାର୍ ଢକନ୍ ଢାଙ୍କିଦେମା ଆଉ କିଛି ଟାଇମ୍ ଛାଡ଼ିଦେମା। ସେ ଟାଇମ୍ ଭିତରେ ଇଆଡ଼େ କଡ଼େଇରେ ତେଲ ଗରମ କରାହେଲା। ତାପରେ ଟିକେ ଦିଆହେଲା ସୋରିଷ, ତାପରେ କଞ୍ଚା ମିର୍ଚା ଦେଇଦେମା ଆଉ ମୁସିଙ୍ଗା ପତ୍ର ଦେଇଦେମା। ଆଉ ଅଧା ଯେନ୍ ଅଛେ ଚାଉଲ ବିରି ସେଥିରେ ଦେଇଦେମା। ତ ଦେଖୁନ୍, ଦେଇଦେଲି ମସିଙ୍ଗା ପତର୍। ତାପରେ ଏବେ କଞ୍ଚା ମିର୍ଚା ଦେଇଦେମା ଆଉ ଟିକେ ହାଲକା ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ଟିକେ ହାଲକା ଫ୍ରାଏ ହେଇଗଲା ପରେ ଏବେ ଦେଇଦେମା ଯେନ୍ ରଖା ହେଇଛି ଚାଉଲ ବିରି ଥି ପିଠଉ ଥି ଦେଇଦେମା ଆଉ ଭଲସେ ଟିକେ ଏବେ ତାହାକେ ମିକ୍ସ କର୍ମା। ଇଆଡ଼େ ରେଡ଼ି ହେଇଗଲାନ ଆମର୍ ଇଟିଲି। ତ ଦେଖୁନ୍ କେନ୍ତା ମସ୍ତ ବନିଛେ। ତ ତାହାକେ କାଢ଼ିଦେମା। ଆଉ ଦେଖୁନ୍, ଏଇଟା କାଢ଼ିଦେଲି। ତାପରେ ସେ ଯେନ୍ ଛୁଙ୍କ ଦିଆ ହେଇଛେ, ହେଟା ଛାଞ୍ଚରେ ଦେଇକିନା ତାହାକେ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି। ତ ଫ୍ରେଣ୍ଡ, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଇଟିଲି। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ସ୍ପେଶିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ, ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ। ତ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଦେଖୁନ୍ ବନିଗଲା ଆମର୍ ଇଟିଲି। ଅଲଗା ଦିନର ଅପେକ୍ଷା ଆଜି ପୁରା ଇଟିଲି ମସ୍ତ ହେଇଥିଲା। ତ friends, thank you for watching, bye.